ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ରୋଷ୍ଟ। ଫ୍ରେଣ୍ଡସ୍, ଚିକେନ୍ ଆଇଟମ୍ ଗୁଡ଼ିକ ମଧ୍ୟରେ ଏହି ରେସିପିଟି ହେଉଛି ସବୁଠାରୁ ଡିଫରେଣ୍ଟ। ଏହାର ଟେଷ୍ଟ ଅନ୍ୟମାନଙ୍କଠାରୁ ବହୁତ ଅଲଗା ଆସିବ। ଏହାକୁ ଆପଣମାନେ ଭାତ ସହିତ କିମ୍ବା ରୁଟି ସହିତ ଏନ୍ଜୟ କରିପାରିବେ। ତେବେ ଆସନ୍ତୁ ଏହାକୁ ବନେଇବାର ପ୍ରୋସେସ୍ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ରେ କଟା ହେଇଥିବା 1 କେଜି ଚିକେନ୍। ସେଥିରେ ଆଡ଼୍ କରିବା 1 ଚାମଚ ଲୁଣ, 1 ଚାମଚ ହଳଦୀ, 3 ଚାମଚ ଦହି, 1 ଚାମଚ ସୋରିଷ ତେଲ, ଏବେ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। 1 ଚାମଚ ଲେମ୍ବୁ ରସ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଗୋଳେଇ ଦେଇ 10 ମିନିଟ୍ ପର୍ଯ୍ୟନ୍ତ, ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ କଡ଼େଇରେ 100 ଗ୍ରାମ ତେଲ ନିଅନ୍ତୁ। ଆପଣମାନେ ଜାଣିଛନ୍ତି 1 କେଜି ଚିକେନରେ ଆମେ ପ୍ରାୟ 100 ଗ୍ରାମ ତେଲ ୟୁଜ୍ କରୁ। ତେଣୁ 100 ଗ୍ରାମ ତେଲ ନିଅନ୍ତୁ। ସେଥିରେ 3ଟି ପିଆଜକୁ ଏହିପରି ଚପ୍ କରି କାଟିକି ପକାନ୍ତୁ। 2ଟି ତେଜପତ୍ର ଏଥିରେ ପକାନ୍ତୁ। ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜନ୍ତୁ। ମନେ ରଖିବେ, ପିଆଜଟି ଯେପରି ବ୍ରାଉନ୍ ନ ହୁଏ ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରନ୍ତୁ। ଦେଖନ୍ତୁ, ପିଆଜଟି ଆପଣଙ୍କର ଏହିପରି ଭାଜି ହେବା ଦରକାର। ଏବେ ଏଥିରେ 2ଟି କଟା ହୋଇଥିବା ଟମାଟୋ ଆଡ଼୍ କରନ୍ତୁ। ଟମାଟୋ ଏହିପରି ହାଲକା ନରମ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ଏବେ ଏଥିରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆଡ଼୍ କରିଦେବା। ବର୍ତ୍ତମାନ ଫ୍ଲେମ୍କୁ ହାଇରେ ରଖିକି ଚିକେନକୁ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଭଲ ଭାବରେ ମିକ୍ସ କରିକି ଏହାକୁ ଚଲାନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଚିକେନକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା। 2 ମିନିଟ୍ ପରେ ଆମେ ଚେକ୍ କରିବା ଚିକେନରୁ କେତେ ପରିମାଣରେ ପାଣି ବାହାରିଛି। ଦେଖନ୍ତୁ, ବହୁତ ପରିମାଣରେ ପାଣି ବାହାରିଛି। ତେଣୁ ଫ୍ଲେମ୍କୁ ହାଇ କରିଦେବା। ଯଦି ଅଳ୍ପ ପରିମାଣରେ ପାଣି ବାହାରିଥାନ୍ତା ତେବେ ଆମେ ମିଡ଼ିୟମରେ ରଖିଥାନ୍ତେ ଫ୍ଲେମ୍କୁ। ବର୍ତ୍ତମାନ ଆହୁରି 8 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ସିଝାନ୍ତୁ। ବର୍ତ୍ତମାନ ଚେକ୍ କରିବା ଚିକେନ୍ ଆମର ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଚିକେନରୁ ଯେଉଁ ବାହାରିଥିବା ପାଣି ଗୁଡ଼ିକ ବର୍ତ୍ତମାନ ରହିଯାଇଛି, ଆମେ ଏହାକୁ ଫ୍ଲେମ୍କୁ ହାଇ କରିକି ଶୀଘ୍ର ଶୀଘ୍ର ମାରିଦେବା। ଜଷ୍ଟ ଅଳ୍ପ ପରିମାଣରେ ପାଣି ରଖିବା, କାରଣ ଆମେ ବିନା ପାଣି ଆଡ଼୍ କରିକି ଆମେ ଚିକେନ୍ ରୋଷ୍ଟ ତିଆରି କରିବା। ଏବେ ଏଥିରେ ଆଡ଼୍ କରିବା 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ଚିଲି ପାଉଡ଼ର, 2 ଚାମଚ ଅଦା ପେଷ୍ଟ, 2 ଚାମଚ ରସୁଣ ପେଷ୍ଟ, 1 ଚାମଚ ଗରମ ମସଲା, 1 ଚାମଚ ଚିକେନ୍ ମସଲା, 2 ଚାମଚ ଧନିଆ ପାଉଡ଼ର, 5-6ଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ଆପଣମାନେ ପକାନ୍ତୁ। ଏହାକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଫ୍ଲେମ୍କୁ ଏହି ସମୟରେ ହାଇରେ ରଖନ୍ତୁ।
ଏବେ ଏଥିରେ 6 ଚାମଚ ଟମାଟୋ ସସ୍ ଆଡ଼୍ କରନ୍ତୁ। ଫୁଲ୍ ଫୁଲ୍ କରିକି ଆପଣ ଚାମଚରେ ନେବେ। କିଛି ଭୃସଙ୍ଗ ପତ୍ର ଏଥିରେ ଆଡ଼୍ କରନ୍ତୁ। ଫ୍ଲେମ୍କୁ ବର୍ତ୍ତମାନ ମିଡ଼ିୟମ୍ କରିଦିଅନ୍ତୁ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଚଲାଇ ଗ୍ୟାସ୍ରୁ ଓହ୍ଲାଇ ଆଣନ୍ତୁ। ଫ୍ରେଣ୍ଡସ୍, ଯଦି ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.